ହ୍ୟାଲୋ ସାଙ୍ଗମାନେ, ଦେଖ ମୋ ମାମୁଁ ଘରେ କେମିତି ଝୁଲଣ ଲଗେଇଛନ୍ତି। ଏତିକି ଏତିକି ହେଇଛି ସାନ ଝୁଲଣ, ଏଡ଼ିକି ଏଡ଼ିକି ଝୁଲଣ କରିଛନ୍ତି। ନାଳ ଏମିତି ବିଲ ମଝିରେ କରିଛନ୍ତି ପାଣି ଯିବ ବୋଲି। ଏଇ ଝୁଲଣରା ତୋଳିକି ନବ, ଭାଜିକି ଖାଇବ। ପତଳା ପତଳା ହେଇଛି। ଆଉ ଟିକେ ମୋଟା ସିନା ହେଇଥିଲେ ତୋଳିଥିଲେ ଖାଇଥାନ୍ତ। ଆଉ ସବୁ ଏଇଠି ଦେଖ, ଏତିକି ଏତିକି ଝୁଲଣ ଲମ୍ବା ହେଇଛି। ଦେଖ ଦେଖ କେମିତି ମାମୁଁ ଘର ତାର ଲଗେଇଛନ୍ତି ବାଉଁଶ ନ ପଡ଼ିବାକୁ। ଖାଲି ଝୁଲଣ ଲଗେଇଛନ୍ତି କିଆରିଟା ଯାକ, ଆଉ କିଛି ନାହିଁ। ଝୁଲଣ କୁ ଧାନ, ଆଉ କିଛି ମିଳିନି। ଏତିକି। ମାମୁଁ, କି ଧାନ ଲଗେଇଛ କି ଏ?
ସମ୍ପ୍ରଦା।
ସମ୍ପ୍ରଦାୟ ଏତିକି ଏତିକି ସବୁ ରହିଛ, 2 ମାସ ହେଲା ହେଲାଣି।
15 ଦିନ ତ ହେଲା ଆଉ।
ଏତିକି ଏତିକି ବେଗି ବେଗି ଗଲେ ସିନା ସରକାରକୁ ଧାନ ବିକାନ୍ତ 3500 ଲାଗେ।
ସରକାର ତ ଧାନ କିଣିବାକୁ ନାହାନ୍ତି, ଏ ଟୋକନ କରୁନି, ଟୋକନ କରୁନି, ଦୁନିଆ ନିୟମ କରୁଛି ଚାଷୀ ହଇରାଣ କରିବାକୁ। ଆଉ ସରକାର ଧାନ କିଣିବ କେତେ? କେତେ ଝୁଲଣ ଖାଇଦେଲେ କିରେ କିରା? କେତେ ଝୁଲଣ କିରା ଖାଇଦେଲେ କିରେ?
ସବୁ ତ କିରା ଖାଇଦେବେ ଆଉ ନ ଜଗିଲା ଆଉ।
ଦେଖୁନ।
ଏଇଠି ଖାଇଦେଇଛି ସବୁ ଏମିତି।
କିରା।